500 ରୁପିଜ୍ ନେବ। ସାର୍ଙ୍କୁ ମୁଁ ମନା କଲି, ସାର୍ କହିଲେ ଇଚ୍ଛା। ତାରାମଣ୍ଡଳରେ ସାର୍ ଇଣ୍ଡିଆନ୍ ମ୍ୟୁଜିୟମ୍ ଭିତରେ। ଓକେ, ଏବେ ଆମେ ଇଣ୍ଡିଆନ୍ ମ୍ୟୁଜିୟମରେ ଅଛୁ। ଟିକେଟ୍ କାଟୁଛନ୍ତି ସାର୍। ତାର ପ୍ରାଇସ୍ ସବୁ ଯାହା ବି ମଣ୍ଡେ କ୍ଲୋଜ୍ଡ। ଆଉ
ଏଠୁ ଆମେ ଯିବୁ ସିଧା ମାନେ ତାର ଗ୍ୟାଲେରୀ ଗୁଡ଼ାକୁ। ତ ଗ୍ୟାଲେରୀ ସବୁଥିରେ ତ ଆଲାଉ ନାହିଁ। ଦେଖିବା ଚାଲନ୍ତୁ କ'ଣ ଆଲାଉ ଅଛି କି ନାହିଁ। ଏଇଠି ସବୁ ଜଣାପଡ଼ୁଛି, ସାର୍ କଥା ହେଇକି ବୁଝୁ।
ସାର୍ ଯାଇଛନ୍ତି ପଥର ଫଥର ସବୁ ଦେଖିବା ପାଇଁ। ସେଠି ଭିଡ଼ିଓ ବି ଆଲାଉ ନାହିଁ। ମୁଁ ବାହାରେ ଆସିକି ତଳେ ବସିଛି। ସେଠି ଅଛି ସିଟ୍। ମୋତେ ଏଇଠି ତଳେ ବସିବାକୁ ଭଲ ଲାଗିଲା, କାରଣ ଏଇଠି ଯୋଉ ଗ୍ୟାଲେରୀଟା ଅଛି ଦେଖନ୍ତୁ, ଏଗୁଡ଼ା ରାଜାଙ୍କ ମହଲ। ଆଗରୁ ରାଜାଙ୍କ ମହଲଟାକୁ ରଖିଛନ୍ତି ସେମାନେ। ଦେଖିଲେ ଆଉ କ'ଣ ବି ଫଟୋ ଉଠେଇବାକୁ ଦେବେ ମୁଁ ଜାଣିନି, କାରଣ ଆମେ ଟିକେଟ୍ କାଟିଛୁ। ବାକି ତାଙ୍କର ତିନିଟା ଜାଗା ଅଛି, ଗୋଟେ ମମି ସେକ୍ସନ, ଆଉ ଗୋଟେ ଭାରତ ଏଇ ଯୋଉ ସବୁ ଷ୍ଟୋନ୍ ଫୋନ୍ ଯୋଉଟା ସବୁ ଅଛି, ଆଉ ପେଟ୍ରୋଲିୟମ ଜେଲି, ଆଉ ବଢ଼ିଆ ବଢ଼ିଆ ଷ୍ଟୋନ୍ ସବୁ, ପେଟ୍ରୋଲିୟମ ଜେଲିର ବହୁତ ଟାଇପ୍ର ବହୁତ କିଛି କେମିକାଲ ଫେମିକାଲ ବହୁତ ସବୁ ସାଇଜ୍ କରି ରଖିଛନ୍ତି ଏଠି। ତ ଏଠି ମୁଁ ଛୋଟବେଳୁ ବି ଦେଖିଛି। ତ ଏଠି କିଛି ସେମାନେ ଦେବେନି, ମାନେ ଫଟୋ ଉଠେଇବା ପାଇଁ ଫଟୋଗ୍ରାଫି not allowed. ତ ଆଉ ଅଛି କି ଆଉ ଗୋଟେ କୋଉଠି ମମି ଯୋଉଠି ରହୁଛି, ମମିକୁ ବି ଫଟୋ ଉଠେଇବାକୁ ଦେବେନି। ଆଉ ଗୋଟେ ହେଲା ସେପଟରେ ପ୍ରସ୍ତର ଯୁଗର କିଛି ମାଟି ପାତ୍ର ସବୁ ଯୋଉଗୁଡ଼ା ସବୁ ମାନେ ମିଳିଛି ଆମର ଓଡ଼ିଶାରେ ବି ଷ୍ଟେଟ୍ ମ୍ୟୁଜିୟମର ଅଛି, ସେଠି ସବୁ ଏସବୁ ବି ଫଟୋ ଉଠେଇବାକୁ ବି ଦଉଛନ୍ତି। ଆଉ ଗୋଟେ କଳାଭୂମି ଆମର ଅଛି ଭୁବନେଶ୍ୱରରେ, ସେଠି ବି ଫଟୋ ଉଠେଇବାକୁ ଦଉଛନ୍ତି। ମୁଁ କିଛି ଭିଡ଼ିଓ କଲେ ସେଠି ଏଗୁଡ଼ାକୁ ପକେଇବି। ଯୋଉଗୁଡ଼ା ଏଇଠି ଅଛି ସେଗୁଡ଼ା ସେଠି ବି ଅଛି କିଛି ପରିମାଣରେ, ଅଳ୍ପ। ଏଇଟା ଯେତେବେଳେ ଇଣ୍ଡିଆନ୍ ମ୍ୟୁଜିୟମଟା ତ ଏଠି ବହୁତ ଅଛି, ସେଠି ବି ଅଛି, ତ ସେଠି ଦଉଛନ୍ତି ଫଟୋଗ୍ରାଫି କରି। କିଛି ଚାର୍ଜ ବଞ୍ଚେଇଦେବା, ଅଦରୱାଇଜ ଆମେ ଆଗକୁ ଯୋଉଠିକି ବି ଯିବୁ ମୁଁ କିଛି ଫଟୋ ଉଠେଇ ପାରିବିନି ହୁଏତ। ସେଥିପାଇଁ କିଛି ଚାର୍ଜକୁ ବଞ୍ଚେଇକି ରଖିବା। ଏବେ ବାଜିଛି 11:30, ତ ସାର୍ ଆସିବେ I think ଗୋଟେ ଘଣ୍ଟା ପରେ ଏଠି, କାରଣ ସେ ସ୍ପେସିଆଲି ସେଇଟା ହିଁ ଦେଖିବା ପାଇଁ ଏଠିକି ଆସିଛନ୍ତି, ଯୋଉ ଷ୍ଟୋନ୍ ଫୋନ୍ ବଗେରା। ଆଉ ସବୁଠୁ ବଡ଼ ଗ୍ୟାଲେରୀ ବି ସେଇଟା। ତ ମୁଁ ତା ବାହାରୁ ଟିକେ ଦେଖେଇ ପାରିବି, ଭିତରକୁ ଯାଇପାରିବିନି। ଚାଲନ୍ତୁ ଦେଖିବା। କେତେ କେତେ ବଡ଼ କାଠ, ଏଇଟା ରିଅଲ୍ ଗୁଡ଼ା କିନ୍ତୁ ଦେଖିପାରୁଥିବେ, ଏଗୁଡ଼ା ରିଅଲ୍ ଏଇଟା।
ସାର୍ଙ୍କର ଆସିବା ଟାଇମ୍ ହେଇଗଲାଣି। ସାର୍ ଆସିଲେ ଆମେ ବାହାରକୁ ଯିବା। ମୁଁ ଏଇଆ କହିବି କି ଯେତେବେଳେ କାହାରି ଫ୍ୟାମିଲି, ଦେଖନ୍ତୁ ମୋତେ ଇଶାରା କରୁଛନ୍ତି କି ଭିଡ଼ିଓ ବନା। ସାର୍ କହିଛନ୍ତି ଭିଡ଼ିଓକୁ ସ୍ଲୋ ମୋରେ କର। ବାକି ଏଇ ଯେଉଁ ଟ୍ରିପ୍ଟା ଏଇଟା ତ ପୁରା ସାର୍ଙ୍କର, ତ ସାର୍ଙ୍କ ଇଚ୍ଛା ଅନୁସାରେ ସବୁ କିଛି କରିବି। ଆଉ ବାକି ସବୁଠୁ ବଡ଼ କଥା, ମୁଁ ସବୁବେଳେ ଭିଡ଼ିଓ ବନାଏ କ'ଣ ପାଇଁ? ମୋ ମେମୋରିକୁ ରଖିବା ପାଇଁ ସାଇତି। ଚାହେ କାଲି ମୁଁ ଥାଏ ୟା ଫିର୍ ନଥାଏ, ବଟ୍ ଥିଲେ ବି ମୁଁ ନିଜେ ଦେଖିବି, ଯଦି ନଥାଏ ଆପଣମାନେ ଦେଖିବେ। ତ ସେଥିପାଇଁ ମୁଁ ଭିଡ଼ିଓ ବନାଏ ସ୍ପେସିଆଲି। ତ ସେଥିପାଇଁ ମୁଁ ସବୁ ଯାହା ବି ସାର୍ କହିଛନ୍ତି ମୁଁ ପୁରା ଅକ୍ଷରେ ଅକ୍ଷରେ ପାଳନ କରିଛି। କହିଛନ୍ତି ପୁରା ସ୍ଲୋ ମୋସନ୍ ରେ ରଖ ଭିଡ଼ିଓ, ମୁଁ ବୋଧେ ସୁପର ସ୍ଲୋ କରିଦେଇଛି, ସେ କ'ଣ ଆଗକୁ ହିଁ ବଢ଼ୁନି। ବାକି ଆପଣମାନେ ଯଦି ସାଙ୍ଗରେ ରହିବେ ନା, ତ ମୋ ସାଙ୍ଗରେ ବହୁତ ଆଗକୁ କିଛି ଜିନିଷ ଦେଖିବେ। ଆଉ ଯେଉଁଟାକି ବହୁତ ଜାଗାରେ ଭିଡ଼ିଓ ମାନେ ଆଲାଉ ନଥିଲା, ତ ଏଠି ବି ଆଲାଉ ନଥିଲା, ମାନେ ଇଣ୍ଡିଆନ୍ ମ୍ୟୁଜିୟମ୍ ଭିତରେ ବି ଆଲାଉ ନଥିଲା କିଛି କିଛି ଜାଗାରେ। ତ ମୁଁ ଯେତିକି ଜାଗାରେ ଆଲାଉ ଥିଲା ମୁଁ ସେତିକି ଭିଡ଼ିଓ କରିଛି। ଆଉ କିଛି ଭିଡ଼ିଓ ସାୟଦ ସାର୍ଙ୍କର ଫୋନ୍ରେ ଥିଲା, ମୁଁ ଜଣାପଡ଼ିବ ଦେଖିଲେ ପଛରେ। ଆଉ ଏବେ ଯେତିକ ଭିଡ଼ିଓ ମୁଁ ଆଡ଼୍ କରିଛି ସେଇଟା ସବୁ ମୋ ପାଖରେ ଥିଲା, ତ ମୁଁ ଆଡ଼୍ କରିଦେଇଛି। ଆଉ ତାପରେ ଦେଖନ୍ତୁ, ମାନେ ମେମୋରି ଯେତେବେଳେ କାହାରି ମାନେ ସାଙ୍ଗରେ କିଛି ମେମୋରି ମାନେ କ୍ରିଏଟ୍ କରିବାକୁ ଯିବା ହୁଏ ୟା ଫିର୍ ଯାହା ବି ହୁଏ, ଯାହା ପାଇଁ ଆପଣ କିଛି କରୁଛନ୍ତି, ତାଙ୍କ ମନ ଇଚ୍ଛା ମାନେ ଯାହା ଦରକାର ତାଙ୍କୁ ସବୁ ପୁରା କରିବା ଦରକାର। ଯେମିତିକି ସାର୍ଙ୍କର ଦେଖନ୍ତୁ ସ୍ଲୋ ମୋ ଦରକାର, ମୁଁ କେତେ ବାଟ ଯାଏ ଭିଡ଼ିଓ 2 ମିନିଟ୍ସ ଯାଏ I think ସ୍ଲୋମୋରେ ଅଛି। ମୁଁ ଜାଣିଛି ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି, ଆଗକୁ ସ୍କିପ୍ କରିକି ଦେଖିପାରିବେ ଭିଡ଼ିଓ, କିନ୍ତୁ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଅଛି। ଠିକ୍ ଅଛି, ଆମେ କେଉଁଠିକି ଯାଇଛୁ, କ'ଣ କରିଛୁ, ଡିଟେଲ୍ସରେ ଭିଡ଼ିଓ ଅଛି। ଆଉ ଯେଉଁ ଯେତିକ ଜାଗାରେ ମାନେ ସ୍ଲୋମୋ ମାନେ ସରି, ଯେତିକ ଜାଗାରେ ଆମକୁ ମାନେ ଆଲାଉ ଅଛି, ମୁଁ ସେତିକ ଭିଡ଼ିଓ ଦେଇଛି। ଆପଣମାନେ ଯାଇପାରିବେ। ହଁ, ଟିକେଟ୍ର ସବୁ ବଗେରା ଡିଟେଲ୍ସ ଦେଇଦେଇଛି, ଆଉ କେଉଁଠି କେମିତି କ'ଣ ସୁବିଧା ହୁଏ। ସମସ୍ତେ ତ ସବୁକିଛି କହୁନାହାନ୍ତି ନା, ତ ମୁଁ ଯେତିକ ପାରିଛି ମାନେ ଡିଟେଲ୍ସରେ, ଯେମିତି ଗୋଟେ ପରିବାରର ଲୋକଙ୍କୁ କହିବାକୁ ହୁଏ କି ତୁ ଯାଇଥିଲୁ ଏଇ ଜାଗାକୁ, ସେଠି କ'ଣ କ'ଣ ଥିଲା କହ, ତ ସେଇ ଟାଇପ୍ର ମୁଁ ସବୁ ଜଣେଇ ଦେଇଛି। ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ପୁରା ଦେଖିବେ ତ ଆପଣମାନେ ଜାଣିପାରିବେ ନିଶ୍ଚିତ କେଉଁଠି କ'ଣ ଦରକାର କ'ଣ ନାହିଁ। ଓକେ, ପ୍ରୋଟୋକଲ୍ ଯେମିତି, ଠିକ୍ ଅଛି। ତ ଏଇ ମାନେ ଯେତିକ ସାର୍ଙ୍କର ଏଇ ଯେଉଁ ସ୍ଲୋମୋ ଏଇ ଜାଗାଟା ଏତିକି ହିଁ ମାନେ ଏମିତି ଅଛି, ନହେଲେ ଆଗକୁ ପୁରା ଫାଷ୍ଟ ଫାଷ୍ଟ ଭିଡ଼ିଓ ଅଛି, ସବୁ ଭଲ ଭିଡ଼ିଓ ଅଛି। ଏଇଟା ବି ଭଲ, ବଟ୍
ଚାଲନ୍ତୁ ସାଙ୍ଗରେ, ଆମେ ଯୁଆଡ଼େ ଯାଉଛୁ ସେଠି ଦେଖିବେ। ୟେଲୋ ଟ୍ୟାକ୍ସି, ଆଇକନିକ୍ ୟେଲୋ ଟ୍ୟାକ୍ସିରେ ସାର୍ ବସିଛନ୍ତି, ୟେଲୋ ବସ୍।
ବୁଲିନୁ କିଛି, ତ ଏଥର ଆମେ ବୁଲିକି ଦେଖୁଛୁ ନା, ତ ସେଠି ଏକ୍ସପିରିଏନ୍ସ କରୁଛୁ କି କେଉଁଠି କ'ଣ ମାନେ ମିଳୁଛି ନ ମିଳୁଛି। ଦେଖନ୍ତୁ, କାଲକାଟାରେ ଗୋଟେ ଖାସିୟତ ଏଇଆ କି ପ୍ରାୟ 99% ଜାଗାରେ ବିନା ପିଆଜ ରସୁଣରେ ଗୁପଚୁପ୍ ମିଳେ। ତ ସେ ପାଇଁ ବି ମୋର ଫେଭରେଟ୍ କାଲକାଟା। ପାଟିରୁ ଏବେ ବି କହିଲା ବେଳେ ଲାଳ ବାହାରି ସାରିଲାଣି ମୋର। ତ ଏତେ ଟେଷ୍ଟି ଥିଲା। ଏଇଠି ଯେଉଁଠି ଆମେ ଯାଇଛୁ, ଆପଣମାନେ ଆଗକୁ ଜାଣିଯିବେ, ମୁଁ ରିଭିଲ୍ କରୁନି, ଆଗକୁ ଜଷ୍ଟ ଜାଣିଯିବେ କି ମୁଁ କେଉଁଠି ଠିଆ ହେଇଛି। ତ ସେ ସାମ୍ନା ପାଖରେ 10 ଟଙ୍କାରେ ମାତ୍ର 3ଟି ଗୁପଚୁପ୍ ସେ ଦେବେ। ଏତିକି ଭଲ କି ଦେହ ଖରାପ ହବନି, ରାଗ ଲୁଣ ସବୁ ଯାକ ପୁରା ବଢ଼ିଆ ମାନେ ମେଜରମେଣ୍ଟ ତାଙ୍କର ଥିଲା। ତ ଚାଲନ୍ତୁ, ବହୁତ ବଡ଼ ଲମ୍ବା ଲାଇନରେ ଆମେ ଯିବୁ ନ ଯିବୁ ଭିତରେ ପୁଣି ଆମେ ଭାବିଲୁ ଆସିଛୁ ପଳେଇବୁ, କାଳେ ଭାଗ୍ୟରେ ଥିବ। ଟିକେ ସମୟ ୱେଟ୍ କରିଛୁ କି ନାହିଁ, ଆମକୁ ଲାଇନ୍ ମିଳିଗଲା। ତ ଆମେ ପୁଣି ଦେଖିକି ଆଇଲୁ। ଆମେ ଏବେ ବାହାରିଥିଲୁ ପଳେଇବୁ ବୋଲି, ପୁଣି ଆମେ ଭାବିଲୁ ନାଇଁ ଯିବୁ। ତ ଆପଣମାନେ ଜାଣିପାରିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣଙ୍କୁ କହୁଛି କି ଆମେ ଏବେ ବିର୍ଲା ମ୍ୟୁଜିୟମରେ ଅଛୁ, ତାରାମଣ୍ଡଳ।
ତାରାମଣ୍ଡଳରେ ସାର୍ ବହୁତ ଜଲ୍ଦି ଜଲ୍ଦି, ମାନେ ଲାଇନ୍ ବହୁତ ଅଛି, ଆଉ କହି ନାହାନ୍ତି। ହଁ ଅଛନ୍ତି, ନାଇଁ ନାହାନ୍ତି ଆଉ ଟୋଟାଲ। ଆମେ ଏବେ ଆସିଛୁ ପ୍ଲାନେଟୋରିୟମ। ଦେଖନ୍ତୁ, ପେଚିଟିଏ ହେଇଥିଲି ମୁଁ ଆସିଥିଲି, ଏସି ଫେସି ଲାଗିଛି ପୁରା, ସାର୍ ବସିଛନ୍ତି ଆଉ ସବୁ ଲୋକ ଫୁଲ୍ ହେଇଗଲେଣି। ସୋ ଚାଲିବ ଏଇ ସାଥେ। ଆମେ ଆସିଥିଲୁ, କେତେ ବଡ଼ ଲାଇନ୍ ଥିଲା, ଆମେ ଫେରିକି ପଳଉଥିଲୁ, ବଟ୍ ଆମେ ପୁଣି ରହିଗଲୁ। ବାଇ ଗଡ୍ ଗ୍ରେସ୍ ଆମେ ପୁଣି ଦେଖିକି ଯିବୁ ଏବେ। ଏଇଠି ସବୁ ଦେଖନ୍ତୁ ତାର ଛତାଟା, ଏଇଠି ତା ମେସିନ୍, ଏଇଟା ବୁଲିବ ଆଉ ସବୁ ଯାକ ତାରା ଫାରା ହେଇଯିବ। ସେତେବେଳେ ଆଉ ଭିଡ଼ିଓ କରିହବନି, କେହି ବି କରିପାରିବେନି ସେତିକି ସମୟ ଭିତରେ। ଏଗୁଡ଼ା ସବୁ ଟିକେ ଦେଖେଇ ଦଉଛି। ଆଉ ଯାହା ପାତା ହେଇଯାଉ, ଫୁଲ୍ ଏସି, ସେଇଟା ବଢ଼ିଆ ଲାଗିଲା। ଟିକେଟ୍ କେତେ ନେଲା? 120, ମାନେ 60 60।
120, 120, 240।
ଆଚ୍ଛା, 240ର ଟିକେଟ୍, ଅଧଘଣ୍ଟାର ଶୋ ହେଇଥିବ। ବହୁତ ଭଲ ଲାଗିଲା। ଭଲ ଲାଗିଲା ନା? ମତେ ଭଲ ଲାଗିଲା। ମୁଁ ଛୋଟ ହେଇଥିଲି, କିଛି ବୁଝିପାରୁନଥିଲି, ଡରିଥିଲି, ଆଉ ଏବେ ବହୁତ ଭଲ ଲାଗିଲା ଯାହା ବୁଝିଲି ଖାଲି।
ଏ ଶିଳା ରିଅଲ ଥିଲା, ତ ସେମିତି ହିଁ ରଖାହେଇଛି। ସାର୍ ପଢ଼ିକି ନିଜେ ବୁଝୁଛନ୍ତି। ଆଗକୁ ଗୋଟେ ମେସିନ୍ ଥିଲା ଯେଉଁଥିରେ କି ଅଲଗା ଅଲଗା ଗ୍ରହମାନଙ୍କରେ ଆମର ଓଜନ କେତେ ସେସବୁ ଜଣାପଡ଼ୁଥିଲା। ଏବେ ପୁରା ଭିଡ଼ ଫାଙ୍କା ଅଛି। ଆମେ ଓଲା, ଆମେ ଫାଷ୍ଟ ଯାଇକି ଓଜନ ହେଇଯାଇଥିଲେ, ଫାଷ୍ଟ ଉଠିକି ଆସିଥିଲୁ ନା, ଓଜନ ହେଇଯାଇଥିଲେ।
କିଏ ବୁଝଉଛନ୍ତି ତ
ଏଇଟା ଉଲ୍କା ଗଳିଆର ସେଟା କିଏ ଫଟୋ ଉଠେଇଛନ୍ତି ତ ବୈଜ୍ଞାନିକମାନେ। ତ ଏଇଠି ଆମେ ମାନେ ଫାଷ୍ଟ ଓଜନ ହେଇଯାଇଥିଲେ ଆମକୁ ଭଲ ହେଇଥାନ୍ତା, ସେଟା ଆମେ ଓଜନ ହେଇନଥିଲୁ, ପରେ ମାନେ ଭିଡ଼ ହେଇଗଲା, ତାପରେ ଆମେ ଓଜନ ହେଇକି ଆସିଲୁ।
ଏଗୁଡ଼ା ସବୁ।
ଏଠି ଗୋଟେ ଅଛି ମାନେ ଆମର ଓଜନ ମେସିନ୍, ସେଠି ଗୋଟେ ଅଛି ୱେଟ୍ ମେସିନ୍, ତ ସେଥିରେ ବଡ଼, ତ ସେଥିରେ ୱେଟ୍ ହେବାକୁ ହେଲେ ମାନେ ସବୁ ଗ୍ରହରେ, ସୂର୍ଯ୍ୟରେ ବି ଆପଣଙ୍କର ଓଜନ କେତେ ହେବ ସେସବୁ ସେଠି ଜଣା ପଡ଼ୁଥିଲା ହେଲା।
ଆଗଟା 500 ରୁପିଜ୍ ନବ। ସାର୍ଙ୍କୁ ମୁଁ ମନା କଲି, ସାର୍ କହିଲେ ଇଚ୍ଛା ଅଛି ତୋର, ଚାଲ ବୁଲିବା। ଆଉ ଏତିକି ବାସ୍ ହେଇଗଲା ନା କ'ଣ?
नहीं, पूरा राउंड है।
हाँ, ठीक से खिलाते हैं इन लोगों को? क्या खाते हैं?
चने खाता, भूसी खाता, घास खाते हैं।
ठीक से खिलाइए, फिर आपको कल्याण होगा और आपका भी काम होगा। खिलाइए, क्योंकि हर कोई तो बैठता होगा। दिन में कितना हो जाता है आपका?
नहीं,
कितना सवारी हो जाता है? 4-5 हो जाता है सिर्फ।
एक के दो, एक के दो।
संडे को मिलता होगा ज़्यादा। क्रिकेट खेल देखते, क्रिकेट खेल।
हाँ? ଆମକୁ ତ ଦେଖଉନି। ସେଇଠି ବସିଯାଅ।
बंद कर दे, बंद कर दे।